ବିଜେପି ସରକାର ନଥିଲା ବେଳେ ବିଜେପି ସରକାର ସମୟରେ ଆମେ ଏମିତି କରୁଥିଲୁ। ଆଉ ଭାବନ୍ତୁନି ବିଜେପି ସରକାର ଆସିବ ବୋଲି ଆମେ କରୁଛୁ, ସେମିତି ବି ନୁହେଁ। ମୁଁ ସ୍ପଷ୍ଟ ଭାବେ କହିକି ଯେ ଯଦି ଗୋମାତା ଆମେ ମା ବୋଲି ମାନୁଛୁ, ମାକୁ ଯଦି ଯିଏ ହତ୍ୟା କରୁଛି ଆମେ ତାକୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛୁ।
ସରକାର ତାଙ୍କର ବ୍ୟବସ୍ଥା ତାଙ୍କର, ଗୁଣ୍ଡାଗିରି କରିବେ, ଖଣ୍ଡା ଧରିକି ଉଦଣ୍ଡ କରିବେ, ଏଇଟା ସମ୍ବିଧାନର ଶାସନ ଆଜ୍ଞା ଚାଲିଛି।
ଲୋକଙ୍କ ଆକ୍ରୋଶ ହେଇଗଲାଣି, ଲୋକ କେତେ ସହିବେ? ମାକୁ ହତ୍ୟା କରାଯାଉଛି ବାରମ୍ବାର, ଦେଖୁଛନ୍ତି ଚୁପ୍। ସେଥିପାଇଁ ଲୋକ କେଉଁଠି ନା କେଉଁଠି ଆବାଜ ଉଠାଉଛନ୍ତି, ଉଠୁ ଉଠୁ କେଉଁଠି କିଏ ମରିଯାଉଛି।
ବାଲେଶ୍ୱରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଉଛି, ଏଠି ମନୁସ୍ମୃତି ଚାଲୁନି।
ହିଂସା ଆଉ ଚଳିବ ନାହିଁ, ଧର୍ମ ନାଁର ହିଂସା ଆଉ ଚଳିବ ନାହିଁ। ଯଦି ଚଳିବ ବିଜେପି ସରକାର ଦାୟୀ ରହିବ।
ଯେତେବେଳେ ସାରା ରାଜ୍ୟରେ ଗୋ ମାଫିଆମାନଙ୍କୁ ଏବେ ଗିରଫ କରାଯାଉଛି, ତାଙ୍କ ପାଖରୁ ଟଙ୍କା ମଧ୍ୟ ଜବତ ହେଇଛି, ସେଇଠି ରାଜଧାନୀର ରାଜରାସ୍ତାରେ କିଛି ଜଣ କହୁଛନ୍ତି ଯେ ଗୋ ମାଫିଆ ନାଁରେ ମଣିଷ ହତ୍ୟା କରିବା ବନ୍ଦ କର, ବଜରଙ୍ଗ ଦଳକୁ ବ୍ୟାନ୍ କରାଯାଉ, ସେମିତି କିଛି କଥା ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ଲୋକ। କ'ଣ ହେଇଛି, କ'ଣ ଅସୁବିଧା କ'ଣ ହେଇଛି ଆଜି ଯେତେବେଳେ ଗୋ ମାଫିଆଙ୍କୁ ଗିରଫ କରାଯାଉଛି?
ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏ ରାଜ୍ୟରେ ଶାସନ କରୁଥିବା ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ବିରୋଧୀ ସରକାରଙ୍କ ପ୍ରୋତ୍ସାହନରେ କେଉଁଠି ନା କେଉଁଠି ଅଘୋଷିତ ଗୋରକ୍ଷା ନାଁରେ ଗୁଣ୍ଡା ବାହିନୀମାନେ ଏ ରାଜ୍ୟରେ ଯେଉଁ ହିଂସା ସୃଷ୍ଟି କରୁଛନ୍ତି, ଏ ରାଜ୍ୟରେ ଯେଉଁ ଦାଦାଗିରି କରୁଛନ୍ତି, ଓଡ଼ିଶାର ଛବି ଦେଶରେ ଏବଂ ବିଦେଶରେ କେଉଁଠି ନା କେଉଁଠି ମଳିନ ହେଉଛି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ ଏ କଥା କେଉଁଠି ନା କେଉଁଠି ମନେ ହେଉଛି ଏବଂ ସେ କଥାକୁ ବିରୋଧ କରିବା ପାଇଁ ଗରିବମାନଙ୍କ ଉପରେ, ବଞ୍ଚିତ ବର୍ଗଙ୍କ ଉପରେ ଯେଉଁମାନେ ଗୋ ରକ୍ଷା ନାଁରେ ଦାଦାଗିରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଓଡ଼ିଶାର ଆଜି ଗଣସଂଗଠନ ମାନେ, ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଆଜି ଏକଜୁଟ ହେଇଛନ୍ତି।
ଯୋଉ ଗୋ ମାଫିଆମାନଙ୍କୁ ଗିରଫ କରାଯାଉଛି, ଆପଣ ତାକୁ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା, ଗୋ ମାଫିଆ ମାନଙ୍କ ବିରୁଦ୍ଧରେ NSA ଲାଗିବାର ଆବଶ୍ୟକତା ଅଛି। ସହଯୋଗ କ'ଣ କରିବୁ? ଗାଈ ନାଁରେ ଦାଦାଗିରି କରୁଛନ୍ତି, ହିଂସା କରୁଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଭିଡ଼ ହିଂସା ଏବଂ ହତ୍ୟାକୁ ନେଇକି ଗାଇଡ଼ଲାଇନ୍ ଅଛି, କିନ୍ତୁ ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ ହେଇପାରିଲା ନାହିଁ ବୋଲି ଅଘୋଷିତ ଭାବେ ଦିନ ଦ୍ୱିପହରେ ଗରିବ ସାଧାରଣ ଲୋକମାନଙ୍କୁ ଆପଣ ଦେଖିଥିବେ, ଗାଈ ନେଇକି କାମଧେନୁ ଯୋଜନାରେ ଗାଈ ନେଇକି ଆସିଥିବା ଗୋପାଳ ଭାଇମାନଙ୍କୁ କିଭଳି ଭାବେ ଆକ୍ରମଣ କରାଯାଉଛି। ବାଲେଶ୍ୱରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଉଛି। ଏଠି ମନୁସ୍ମୃତି ଚାଲୁନି, ଦେଶର ସମ୍ବିଧାନ ଚାଲୁଛି। ସମ୍ବିଧାନ ଆଧାରରେ ଯିଏ ଭୁଲ କରିବ ସେ ଦଣ୍ଡ ପାଇବାର ହକଦାର। ଯେଉଁମାନେ ଯଦି କୌଣସି ଉଦଣ୍ଡ କାର୍ଯ୍ୟ କରୁଛନ୍ତି ସେ ଦଣ୍ଡ ପାଇବେ, ଯଦି ଯେଉଁମାନେ କାହାକୁ ଅସମ୍ମାନିତ କରୁଛନ୍ତି ସେ ଦଣ୍ଡ ପାଇବେ। କିନ୍ତୁ ଏମାନଙ୍କୁ କିଏ ଅଧିକାର ଦେଇଛି ରାସ୍ତାରେ ପିଟି ପିଟି ହତ୍ୟା କରିବେ, ହିଂସା କରିବେ, ଭିଡ଼ ହିଂସା କରିବେ? ଏ ପ୍ରକାର ଘଟଣାକୁ ଆମେ ନିନ୍ଦା କରୁଛୁ।
ଆପଣଙ୍କର ଏ ଆନ୍ଦୋଳନ କାହା ବିରୋଧରେ? ସରକାରଙ୍କ ବିରୋଧରେ ନା ଯେଉଁମାନେ ଗୋରକ୍ଷକ ନାଁରେ ହିଂସା କରୁଛନ୍ତି?
ଗୋରକ୍ଷା ବାହିନୀ କେଉଁମାନଙ୍କ ସୁରକ୍ଷାରେ, କେଉଁମାନଙ୍କ ପ୍ରଚ୍ଛଦପଟରେ ଏ କାମ କରୁଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। ଏବଂ ଇଏ ଗରିବ ବିରୋଧୀ ସରକାର ବିରୁଦ୍ଧରେ ଏବଂ ଗୋରକ୍ଷା ବାହିନୀଙ୍କୁ ବ୍ୟାନ୍ କରିବା ସହିତ ସେମାନଙ୍କ ବିରୁଦ୍ଧରେ NSA ଲଗାଇବା ପାଇଁ ଡିମାଣ୍ଡ କରୁଛୁ।
ସାର୍, ସେମାନେ କାହିଁକି ବାହାରିବେ? ଯେତେବେଳେ ଗୋ ଚାଲାଣ ହେଉଥିଲା ଆପଣମାନେ ସେତେବେଳେ କ'ଣ ଦେଖିପାରୁନଥିଲେ? ଗଣମାଧ୍ୟମରେ ଏତେ ପ୍ରକାର ଇଏ ପ୍ରଚାର ହୁଏ, ଆପଣ ଦେଖିପାରୁଥିଲେ ନା ଦେଖିପାରୁନଥିଲେ?
ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ଭୁଲ କରୁଛନ୍ତି, ସେମାନଙ୍କୁ ଆଇନ ଆଧାରରେ ଦଣ୍ଡର ପ୍ରାବଧାନ ରହିଛି ଏବଂ ସରକାର ଯେଉଁମାନେ ଉଦଣ୍ଡ କରୁଛନ୍ତି ସେମାନଙ୍କ ସରକାର ଅଛି।
ଏଠି ବା ପୁଲିସ ଗୋ ଚାଲାଣରେ କୁଆଡ଼େ ସାହାଯ୍ୟ କରୁଛି?
ଶୁଣନ୍ତୁ ଆଜ୍ଞା, ପୋଲିସ ଯଦି କରୁଥାଏ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପରେ ନିଜେ ଗୃହ ବିଭାଗର ମୁଖିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କିଏ ମନା କରୁଛି? ସରକାର ସେମାନଙ୍କର ଥାଇ ସାଧାରଣ ଗରିବ ଲୋକମାନେ ଭୋଟ ଦେଇଥିଲେ ସୁଶାସନ ପାଇଁ, ବେକାରୀ ସମସ୍ୟା ଦୂର ପାଇଁ, କିନ୍ତୁ ଏମାନଙ୍କର ଦାଦାଗିରି ଗୁଣ୍ଡାଗିରିକି ସହିବା ପାଇଁ ନୁହେଁ।
ଆପଣଙ୍କର ଏ ଆନ୍ଦୋଳନ କେବେ ପର୍ଯ୍ୟନ୍ତ ଚାଲିବ?
ଆନ୍ଦୋଳନ ଗାଁ ଗାଁକୁ ଯିବ ଯେ ପର୍ଯ୍ୟନ୍ତ ଗୋରକ୍ଷା ନାଁରେ ଗରିବ, ନିରୀହ, ଖଟିକିଆ, ମୂଲିଆ, ମଜୁରିଆଙ୍କ ଉପରେ, SC ST ମାଇନରିଟିଙ୍କ ଉପରେ ଅନ୍ୟାୟ ଭାବେ, ଅସାମ୍ବିଧାନିକ ଭାବେ ଅତ୍ୟାଚାର ଆକ୍ରମଣ ବନ୍ଦ ହେଇନି, ଏ ଲଢ଼େଇ ଗାଁ ଗାଁରେ ପହଞ୍ଚିବ।
ଆପଣ ଏବେ ବଜରଙ୍ଗ ଦଳର ନାଁ ନେଉଥିଲେ, ଗୋ ରକ୍ଷକ ଗୋ ପୁତ୍ରମାନେ ବି ବାହାରିଲେଣି। ଏ ପ୍ରକୃତରେ ଆପଣ ବାସ୍ତବିକ କାହାକୁ ଦେଖିବେ?
ଯେଉଁମାନେ ଯେଉଁ ନାଟକବାଜି କରୁଛନ୍ତି, ସରକାର ତାଙ୍କର, ଓଡ଼ିଶାରେ ଇଞ୍ଜିନ୍, ଦିଲ୍ଲୀରେ ଇଞ୍ଜିନ୍, ଡବଲ ଇଞ୍ଜିନ୍। ଆଉ ଡବଲ ଇଞ୍ଜିନ୍ ଟ୍ରେନରେ ଇଞ୍ଜିନ୍ ଭିଡ଼େଇ ପାରୁନାହାନ୍ତି ଯେ ରାସ୍ତାକୁ ଆସିବାର କ'ଣ ଆବଶ୍ୟକତା ଅଛି? ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, ଗୁଣ୍ଡାଗିରି କରିବେ, ଖଣ୍ଡା ଧରିକି ଉଦଣ୍ଡ କରିବେ, ଏଇଟା ସମ୍ବିଧାନର ଶାସନ ଆଜ୍ଞା ଚାଲିଛି। ଏଠି ଗୁଣ୍ଡାଗିରିକି ବରଦାସ୍ତ କରାଯିବନି। ସାଧାରଣ ଲୋକ ଯେମିତି ଗାଦିରେ ବସେଇଥିଲେ ସେମିତି ହଟେଇ ଦେବାର ବ୍ୟବସ୍ଥା କରିବେ।
ତାଙ୍କ ସହିତ ପରା ଅଧିକା ଲୋକ ଅଛନ୍ତି, ଆପଣ ତ କମ ଲୋକରେ ଅଛନ୍ତି।
ଶୁଣନ୍ତୁ ଆଜ୍ଞା, ଆଜି ଏଠି ଓଡ଼ିଶାର
तो ज्यादा लोग कम लोगों को मार सकते हैं क्या? आप क्या बोल रहे हैं? कम लोग हैं तो ज्यादा उनको मारे जा सकते हैं?
नहीं, आप इसको सपोर्ट कर रहे हैं कि नहीं कर रहे हैं?
हम इनको निंदा कर रहे हैं।
निंदा कर रहे हैं, लेकिन गो माफिया को आज जो गिरफ्त हो रहे हैं, इसको आप निंदा कर रहे हैं?
नहीं, गो जो मैंने गो
किसी का हत्या हो गया है, हम इसका निंदा कर रहे हैं। किसी इंसान को मारा जा रहा है।
वही इंसान को तो मारा जा रहा है, वही इंसान को एगनेस्ट में प्रोटेस्ट हो रहा है, जो लोग गो चालान कर रहे हैं।
ଓଡ଼ିଶା ଶାନ୍ତିପ୍ରିୟ, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ।
इस
ଏଠି ଯେଉଁମାନେ ଚେଷ୍ଟା କରୁଛନ୍ତି ଗୁଜୁରାଟ ଆଉ ୟୁପି ମଡେଲ କରିବା ପାଇଁ, ଓଡ଼ିଶାର ସାଧାରଣ ଗରିବ ଖଟିକିଆ ମୂଲିଆ ମଜୁରିଆଠୁ ଧରି ଶିଳ୍ପପତି ପର୍ଯ୍ୟନ୍ତ ଏ କଥା କେବେ ଆଶା କରିନଥିଲେ ଓଡ଼ିଶାରେ ଏଇଭଳି ହିଂସା ହେବ ବା ଓଡ଼ିଶାରେ ଏଇଭଳି ଉଦଣ୍ଡମାନେ ଉନ୍ମତ୍ତ କାଣ୍ଡ କରିବେ, କାହା ଘରେ ପଶିବେ, କେଉଁଠି ଆକ୍ରମଣ କରିବେ, ଅନ୍ୟାୟ ଅତ୍ୟାଚାର କରିବେ। ଏବଂ ଏଇ ଯେଉଁମାନେ ଗୋ ସୁରକ୍ଷା ନାଁରେ ଗୁଣ୍ଡାଗିରି କରୁଛନ୍ତି, ଆପଣ ରାସ୍ତାରେ ତାଙ୍କୁ କେବେ ପାଇବେନି ବେକାରୀ ସମସ୍ୟା ପାଇଁ, ଆପଣ ରାସ୍ତାରେ ତାଙ୍କୁ କେବେ ପାଇବେନି ଦରଦାମ ପାଇଁ, ଆପଣ ରାସ୍ତାରେ କେବେ ତାଙ୍କୁ ପାଇବେ ନାହିଁ ଏସ୍ ସି ଏସ୍ ଟିଙ୍କ ଉପରେ ଅତ୍ୟାଚାର ବେଳେ, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବେଳେ। କେବଳ ନିର୍ଦ୍ଦିଷ୍ଟ ଗୋଟେ ଦଳକୁ ସୁହାଇଲା ଭଳି ଏବଂ ଦେଶରେ ହିଂସା ଏବଂ ଉଦଣ୍ଡ ଉନ୍ମାଦନା କରିବା ପାଇଁ ସେମାନଙ୍କ ପ୍ରଚ୍ଛଦ ପଟରେ ଯେଉଁ ସରକାର ଏ କାମ କରୁଛି, ସେ ସରକାର ବିରୁଦ୍ଧରେ ଇଏ ଲଢ଼େଇ ମଧ୍ୟ ଆଜି ଆରମ୍ଭ ହୋଇଛି। ଏବଂ ମୋହନ ମାଝୀ ସରକାର ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ। ଯେଉଁମାନେ ରାଜ୍ୟରେ ତାଙ୍କ ଶାସନରେ ଦୁଇଟା ଇଞ୍ଜିନରେ ଯେଉଁମାନେ ଆଇନ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏନ୍ଏସ୍ ଲଗାଯାଉ। ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, କ୍ୟାପିଟାଲ ମାର୍କେଟରେ ବା ୟୁନିଟ୍ 2 ମାର୍କେଟରେ ଗତ କିଛି ବର୍ଷ ତଳେ ଯେଉଁ ପିଲାମାନେ ଉଦଣ୍ଡ କରି ଭଙ୍ଗାରୁଜା କଲେ, ତାଙ୍କୁ ଏନ୍ଏସ୍ ଦିଆଗଲା। ଇଏ ତ ପ୍ରତିଦିନ ଉଦଣ୍ଡ କରୁଛନ୍ତି, ଆଙ୍କୁ କାହିଁ ଏନ୍ଏସ୍ ଦିଆହେବନି ଆମେ ଦାବି କରୁଛୁ।
ଅଭିଯୋଗ ରହୁଥିଲା ଯେ ସରକାର ଗୋ ମାଫିଆମାନଙ୍କ ଉପରେ ସେଇଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ବାରମ୍ବାର ଆପଣ ଅଭିଯୋଗ କରୁଥିଲେ। ଆଜି ତ ସରକାର ସେମିତି ପଦକ୍ଷେପ ନେଇଛି, ଆପଣ ଖୁସି ହେଉଥିବେ।
ପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀଙ୍କୁ ଧନ୍ୟବାଦ ଜଣାଉଛି ଓଡ଼ିଶା ଗୋପୁତ୍ର ପରିବାର ତରଫରୁ, କାରଣ ଆଜି ଓଡ଼ିଶାର ଗୋପୁତ୍ରମାନେ ଆବାଜ ଉଠାଉଥିଲେ ସବୁ ଗୋମାତାଙ୍କ ସୁରକ୍ଷା ପାଇଁ। ଆଜି ସରକାର, ଆମେ ଯେତେବେଳେ ଅନଶନ ବସିଥିଲୁ ପାଖାପାଖି ମାସେ ଦେଢ଼ ମାସ ତଳେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ କି ଖୁବ୍ ଶୀଘ୍ର ଆକ୍ସନ୍ ନିଆଯିବ। ଆଜି ବୋଧେ ଆରମ୍ଭ ହେଲା, ଆଜି ଟ୍ରେଲର ହେଇଛି, ଆଗାମୀ ଦିନ ଫିଲ୍ମ ଆରମ୍ଭ କରିବେ ସରକାରଙ୍କ ଉପରେ, ଆମେ ସେତିକି ବିଶ୍ୱାସ ଅଛି। ମୁଁ ସରକାରଙ୍କୁ ମଧ୍ୟ ନିବେଦନ କରୁଛି କି ଆମେମାନେ ଯେଉଁ ଲିଷ୍ଟ ଦେଇଥିଲୁ, ଆମକୁ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଲିଷ୍ଟ ଦିଅ ଗୋ ମାଫିଆମାନଙ୍କର, ତାର 1 ନମ୍ବରରେ ରାଜନ ମିଆର ଥିଲା, ତ ଦ୍ୱିତୀୟରେ ବହୁତ ଜଣଙ୍କ ନାଁ ଅଛି, 63 ଜଣଙ୍କ ନାଁ ଦେଇଥିଲୁ। ତା ଦେହରେ ଆମେ ନିବେଦନ କରୁଛୁ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ତଦନ୍ତ କରାଯାଉ, କାରଣ ଆଜି ଆରମ୍ଭ ହେଲା ସରକାରକୁ, ସେଥିପାଇଁ ବି ମୁଁ ବାରମ୍ବାର ଧନ୍ୟବାଦ ଦେବାକୁ ଚାହେଁ, ସାଧୁବାଦ ହୃଦୟରୁ ଦେଉଛି। ଖୁସି ଲାଗୁଛି ଯେଉଁଠି ଗୋମାତାଙ୍କ ରକ୍ତରେ ଶୋଉଥିବା ମଣିଷଟେ ଆଜି ଜେଲରେ ଭିତରେ ପଶିଛି। ଏଇ ସରକାର ହିଁ ସମ୍ଭବ, ଯେଉଁ ସରକାର ମୋଦିଜୀଙ୍କ ଭଳି, ମାନେ ଯେଉଁ ଦଳରେ ମୋଦିଜୀ ଆଉ ଯୋଗୀଙ୍କ ଭଳି ନେତୃତ୍ୱ ନେଉଥିବେ, ଆମେ ବିଶ୍ୱାସ ଥିଲା ଏଇ ସରକାର ନିଶ୍ଚିନ୍ତ କରିବେ।
ଆପଣ ତ ଜେଲର କଥା କହୁଛନ୍ତି, ଜେଲରେ ପଶିଲେ ଯେଉଁ ଗୋ ମାଫିଆ ଥିଲେ, କିନ୍ତୁ ଏଠି ଅଭିଯୋଗ ଆସୁଛି ଯେ ଆପଣ ଗୋ ରକ୍ଷା କରିବାକୁ ଯାଇ ବାଲେଶ୍ୱରର ଘଟଣା ଆପଣ ଦେଖିଥିବେ, ମଣିଷକୁ ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ମଣିଷକୁ ମାରି ସାରିଲେଣି।
ଦେଖନ୍ତୁ, ମୁଁ ଆପଣ ସ୍ପଷ୍ଟ ଭାବେ କହିବାକୁ ଚାହେଁ କି ଯେଉଁ ଘଟଣା ଘଟିଛି ବାଲେଶ୍ୱରରେ ଆମେ ଦୁଃଖିତ, ସେଥିପାଇଁ ଓଡ଼ିଶା ଗୋପୁତ୍ର ପରିବାର। କିନ୍ତୁ ଯେତେବେଳେ ଗୋମାତାଙ୍କୁ ଚାଲାଣ ଆପଣ ଯଦି ଦେଖିବେ, ନିନ୍ଦନୀୟ ଦେଖିପାରିବେନି, ଏତେ କଷ୍ଟ ହେବ ହୃଦୟର। ଲୋକ ପବ୍ଲିକ ଘେରି ଯାଉଛନ୍ତି, ଲୋକ ବାଡ଼େଇ ଦେଉଛନ୍ତି, କେଉଁଠି କେଉଁଠି ଗୋସେବକମାନେ ଅଟକେଇ ପାରୁଛନ୍ତି, କେଉଁଠି କେଉଁଠି ଅଟକେଇ ପାରୁନାହାନ୍ତି, ଲୋକ ମରିଯାଉଛି। ଆମେ ସେଥିପାଇଁ ଦୁଃଖିତ। କିନ୍ତୁ ଯେତେ ଗୋମାତା ଚାଲାଣ ହେଉଛି, ହଜାର ହଜାର ମାଆକୁ ସେ ହତ୍ୟା କରିଛି, ତାକୁ ହତ୍ୟା ବି କିଏ କରିଦେ, ସେଥିପାଇଁ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଆକୁ ନିନ୍ଦା କରୁଛି, ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ମୁଁ ଆକୁ ନିନ୍ଦା କରୁଛି। କିନ୍ତୁ ଗୋପୁତ୍ରମାନେ ପୁରା ଜାଣିଛନ୍ତି, ଆଇନକୁ ସମ୍ମାନ ଦେଇକି କାମ କରନ୍ତି। ଗୋପୁତ୍ରମାନେ କେବେ ହତ୍ୟା କରନ୍ତି ନାହିଁ, ଗୋପୁତ୍ରମାନେ କେବେ ଆଇନକୁ ହାତକୁ ନିଅନ୍ତି ନାହିଁ। କିନ୍ତୁ ଲୋକ ସମାଜ ସଚେତନ ଅଛି, ହିନ୍ଦୁ ସମାଜ ଜାଗ୍ରତ ହେଲାଣି, ସେଥିପାଇଁ କେଉଁଠି ନା କେଉଁଠି ଇନସିଡେଣ୍ଟ ହେଉଛି। ଆଉ ଯେଉଁ ଆପଣ କହିଲେ କି କିଛି ଭୀମ ଆର୍ମିର ଯେଉଁ ଭାଇମାନେ ଏଇଟା କରୁଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି, ଯେହେତୁ ଗୋମାତା ଚାଲାଣ ସେମାନେ କୁଆଡ଼େ ଯାଉଛନ୍ତି? ସେତେବେଳେ ତ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁନାହାନ୍ତି, ଆଜି କ'ଣ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି? ଗୋ ମାଫିଆଙ୍କ ଠାରୁ ପଇସା ନେଇକି ତାଙ୍କ ଦଳ ସଂଗଠନ ଚଲାଉଛନ୍ତି କି? ତାଙ୍କୁ ତାକତ ଅଛି, ଆସନ୍ତୁ, ଆମେ ସାମ୍ନାସାମ୍ନି ହେବା, ତାଙ୍କ ସହିତ ଆମେ ଫେସ୍ ଟୁ ଫେସ୍ କଥା ହେବୁ କି ଫେସ୍ ଟୁ ଫେସ୍ କଥା ହେବୁ। ତୁମେ ତମର ଗୋମାତାଙ୍କର ରକ୍ତରେ ଯେଉଁ ଟଙ୍କାରେ ଭୀମ ଆର୍ମି ଚାଲୁଛି କି? ନହେଲେ ଏ ପ୍ରଶ୍ନ କାହିଁକି ଉଠାଉଛି?
ଗୋମାତାଙ୍କ ରକ୍ଷା କରିବା ପାଇଁ ହିଂସା ଟିକେ ବଢ଼ି ଚାଲିଛି, ଯେ ବଜରଙ୍ଗ ଦଳର କଥା ସେମାନେ କହୁଛନ୍ତି ହିଂସା ବଢ଼ୁଛି, ଗୋପୁତ୍ର ଆପଣ ଯେଉଁମାନେ କହୁଛନ୍ତି ସେମାନେ ଟିକେ ହିଂସା ଟିକେ ବଢ଼ିଯାଇଛି, ଆପଣମାନେ ଆଉ ଟିକେ ଉଦଣ୍ଡ ହେଇଯାଇଛନ୍ତି ବୋଲି ସେମାନଙ୍କ ଅଭିଯୋଗ।
ଦେଖନ୍ତୁ, ଆମେମାନେ ମୁଁ ବାରମ୍ବାର କହୁଛି, ଗୋପୁତ୍ର ସମ୍ମାନ ଦିଏ ଆଇନକୁ, କିନ୍ତୁ ମାଆକୁ ବାରମ୍ବାର ହତ୍ୟା କଲେ ଯେ ମୁଁ ଆପଣ ମାଆକୁ ମାରିବି ଆଉ ଆପଣ ମୋତେ ସମ୍ମାନ ଦେଇକି ଆଉ କହୁଥିବେ ଆଇନକୁ ସମ୍ମାନ ଦେବ, ସେଇଟା ହେବ ନାହିଁ। ଦରକାର ପଡ଼ିଲେ ଯାହା ଦରକାର ପଡ଼ିବ ଆମେ ଆଇନକୁ ହାତକୁ ନେବା ପ୍ରସ୍ତୁତ ରହିବା, ଯେଉଁ କଥା କହିଛୁ। କିନ୍ତୁ ମୁଁ କହିବା କଥା କି ସରକାର ତାପରେ ସଚେତନ ଅଛନ୍ତି, ଆମ ବିଶ୍ୱାସ ଅଛି ଆଜିଠୁ ସରକାର ସଚେତନ ଅଛନ୍ତି। ଯେଉଁ ଭୀମ ଆର୍ମିର ଯେଉଁ ଭାଇମାନେ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର କି ସେମାନେ ଗୋମାତାଙ୍କ କ୍ଷୀର ବି ସେମାନେ ବି ପିଇଛନ୍ତି, ସେମାନେ ବି ପନିର ଖାଉଛନ୍ତି, ସେମାନେ ଛେନା ଖାଉଛନ୍ତି, ସେମାନେ ବି କ୍ଷୀର ପିଉଛନ୍ତି। କିନ୍ତୁ ସେମାନେ ଗୋମାତା ପାଇଁ ଆବାଜ ଉଠଉନାହାନ୍ତି, କାରଣ ତାଙ୍କ ସଂଗଠନ ଗୋମାତାଙ୍କ ରକ୍ତର ପଇସାରେ ଚାଲୁଛି।
ଏଇ ଆଇନକୁ ହାତକୁ ନେବା କଥା କହିଲେ ଆପଣ ସରକାରକୁ କହୁଛନ୍ତି ଯେ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇଠି କଥା ଉଠୁଛି ଆଇନକୁ ଆପଣ ସେଇଥିପାଇଁ ହାତକୁ ନେଇପାରୁଛନ୍ତି ଯେହେତୁ ବିଜେପି ସରକାର ଆପଣଙ୍କୁ ଡାଇରେକ୍ଟଲି ସପୋର୍ଟ କରୁଛି।
ନା, ବିଜେପି ସରକାର ସପୋର୍ଟ କରୁନି। ମୁଁ ଆପଣ ସ୍ପଷ୍ଟ ଭାବେ କହିବି, ବିଜେପି ସରକାର ନଥିଲା ବେଳେ ବିଜେପି ସରକାର ସମୟରେ ଆମେ ଏମିତି କରୁଥିଲୁ। ଆପଣ ଭାବନ୍ତୁନି ବିଜେପି ସରକାର ଆସିବ ବୋଲି ଆମେ କରୁଛୁ, ସେମିତି ବି ନୁହେଁ। ମୁଁ ସ୍ପଷ୍ଟ ଭାବେ କହିବି ଯେ ଯଦି ଗୋମାତା ଆମେ ମା ବୋଲି ମାନୁଛୁ, ମାଆକୁ ଯଦି ଯିଏ ହତ୍ୟା କରୁଛି ଆମେ ତାକୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ବାରମ୍ବାର କହିବାକୁ ଚାହେଁ, ଏଥିପାଇଁ ଗୋମାତାକୁ ଆମେ ମା ବୋଲି ମାନୁଛୁ। ଆପଣଙ୍କ ମାଆକୁ କିଏ ହତ୍ୟା କରିବା ଚୁପ୍ ରହିଯିବେ କି? ରହିବେନି ନା। ସେଥିପାଇଁ ଆଇନକୁ ଯାହା ବି ପଡ଼େ ଆମେ ହାତ ଉଠେଇବା ନା ନାହିଁ। ସେମିତି ଯଦି ଗୋମାତା ପାଇଁ ଦରକାର ପଡ଼େ ଆମେ ସବୁ ଜିନିଷ ପ୍ରସ୍ତୁତ ଅଛୁ ସାମ୍ନାସାମ୍ନି କରିବା ପାଇଁ। ଆଉ ଆସନ୍ତୁ, ଯେଉଁମାନେ ବିଧର୍ମୀମାନେ ଆମକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ବି ତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛୁ ଆପଣଙ୍କ ମାଧ୍ୟମରେ। ଦମ୍ ଅଛି ଆସନ୍ତୁ, ସେମାନେ ଆମ ସହିତ ଆଲୋଚନା କରନ୍ତୁ, ବିତର୍କ ହଉ, କିଏ କେତେ ସତ କିଏ କେତେ ମିଛ। ସେମାନେ ଗୋମାତାଙ୍କ ପଇସାରେ ଭୀମ ଆର୍ମି ଚଲାଉଛନ୍ତି, ସେମାନେ ଗୋମାତାଙ୍କ ପଇସାରେ କଂଗ୍ରେସ ତାଙ୍କ ଦଳ ଚଲାଉଛି, କିନ୍ତୁ ଗୋମାତାଙ୍କ ରକ୍ତରେ। କିନ୍ତୁ ହିନ୍ଦୁ ଯେଉଁ ଆମେ ଯେଉଁମାନେ କାମ କରୁଛୁ, ଓଡ଼ିଶା ଗୋପୁତ୍ର ହେବା ଅନେକ ସଂଗଠନ, ଆମେ ନିଜ ଘରୁ, ଆମେ ନିଜ ପରିବାର, ଆମେ କଷ୍ଟ ଧନ ମନ ଦେଇକି ଆମ ଦଳ ସଂଗଠନ ଚଲାଉଛୁ। ଆମେ କୌଣସି ଗୋମାତା ରକ୍ତରେ ଚଲାଉନାହୁଁ ଆମ ସଂଗଠନ।
ଆପଣ ସିନା ବିତର୍କର କଥା କହୁଛନ୍ତି, ସେଠି ବା ମାଇନରିଟିର କଥା ଉଠିଲାଣି, SC ST ମାନଙ୍କୁ ଆପଣ କୁଆଡ଼େ ଟାର୍ଗେଟ୍ କରି ମାରି ଦେଉଛନ୍ତି, ସେମାନେ ଗାଁ ଗହଳି ସବୁଠି ବୁଲିବେ ଏବେ।
ଦେଖନ୍ତୁ, ଯେଉଁଠି ଜଗନ୍ନାଥଙ୍କ ସେବାୟତ ଯେଉଁ ସେବା କରାଯାଏ ତା ଦେହରୁ 90% ସେବାୟତ ହେଉଛି ହରିଜନ। ଆପଣ ଜାଣିଥାନ୍ତୁ ଏଇଟା। ଯେଉଁଠି ଆମର ଶବରୀ ମାଟିଏ ଆସିକି ଦେଉଛି ରାମଙ୍କୁ ଖାଇବା ପାଇଁ, ସେତେବେଳେ ରାମ ଖାଇ ଦେଉଛନ୍ତି। ଏହି ପରମ୍ପରାରେ ଆମେ ଜନ୍ମ ହେଇଛୁ। ଆମେ ପ୍ରତ୍ୟେକ ହରିଜନ ବା ପ୍ରତ୍ୟେକ ମାଇନରିଟି ଯେଉଁ SC ST କଥା କହୁଛନ୍ତି, ଆମେ ପ୍ରତ୍ୟେକ ସମାଜ ପ୍ରତ୍ୟେକ ଲୋକଙ୍କୁ ସମ୍ମାନ ଦେଉ। ଆମେ ନିବେଦନ କରୁଛୁ ସେମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ଆଉ ଏତେ ଘୃଣା ଭାବନା ନ ରଖନ୍ତୁ। ହିନ୍ଦୁ ସମସ୍ତେ ହିନ୍ଦୁ, ସେମାନେ ବି ହିନ୍ଦୁ, ସମସ୍ତେ ଗର୍ବରେ କୁହନ୍ତି ମୁଁ ହିନ୍ଦୁ ବୋଲିକି।
ଆଗକୁ ଲାଗୁନି କି ଗାଈମାନଙ୍କୁ ଗୋମାତାଙ୍କୁ ରକ୍ଷା କରିବାକୁ ଯାଇ ମଣିଷ ମରିବା ସଂଖ୍ୟା ବଢ଼ିବନି ତ ଆଗକୁ?
ନା, ବଢ଼ିବ ନାହିଁ। ଦେଖନ୍ତୁ, ଏଇଟା କେଉଁଠି ନା କେଉଁଠି ଟିକେ ଭୁଲ ହେଇଯାଏ, ବୁଝନ୍ତୁ। ଲୋକଙ୍କ ଆକ୍ରୋଶ ହେଇଗଲାଣି, ଲୋକ କେତେ ସହିବେ? ମାଆକୁ ହତ୍ୟା କରାଯାଉଛି ବାରମ୍ବାର ଦେଖୁଛନ୍ତି ଚୁପ୍। ସେଥିପାଇଁ ଲୋକ କେଉଁଠି ନା କେଉଁଠି ଆବାଜ ଉଠାଉଛନ୍ତି, ଉଠୁ ଉଠୁ କେଉଁଠି କିଏ ମରିଯାଉଛି, ଆଉ ସେଥିପାଇଁ କ'ଣ କରାଯାଇପାରିବ?
ଗୋ ରକ୍ଷା ନାମରେ ଯେଉଁମାନେ ମଣିଷ ହତ୍ୟା କରୁଛନ୍ତି ତାଙ୍କ ବିରୋଧରେ ଏ ଦାବି। ତେବେ ସେମାନଙ୍କର ଗୋଟିଏ ଦାବି, ଯେଉଁ ଦିନକୁ ଦିନ ଉଦଣ୍ଡ ହେଇଯାଉଛନ୍ତି, ଯେଉଁମାନେ ଗାଈ ନାଁରେ ହିଂସା ବଢ଼ାଉଛନ୍ତି, ସେ କେବେ ଥମିବ? ସାଧାରଣତଃ ସିଏ ଡାଇରେକ୍ଟ ସରକାରକୁ ଟାର୍ଗେଟ କରିଛନ୍ତି। ଯଦି ମୋହନ ସରକାର ଚାହିଁବେ ହୁଏତ ତାଙ୍କ ଇଶାରାରେ ଏମିତି କିଛି ଘଟୁନାହିଁ ତ, ଏ ଦାଦାଗିରି ପଛରେ ସରକାର ନାହିଁ ତ, ଏଇ କଥା ତାଙ୍କ ଭିତରେ ଏବେ ବିକ୍ଷୋଭର ମନ ନେଇଛି। ଆଗକୁ କ'ଣ ଘଟିବ? ସେମାନେ କହୁଛନ୍ତି ଯେ ଗାଁ ଗାଁକୁ ଯିବେ, ଏ ପ୍ରଚାର କରିବେ। ତେବେ ଆଗକୁ କ'ଣ ପଦକ୍ଷେପ ରହିବ ଆଉ ଏସବୁ କେବେ ବନ୍ଦ ହେବ ସେସବୁ ଆମେ ନିଶ୍ଚୟ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।